ଇଏ ହେଲା ରସଗୋଲା, ଆମ ଓଡ଼ିଶାର ସବୁଠୁ ଫେଭରାଇଟ୍ ମିଠା ରସଗୋଲା। ଇଏ ମୋର ଫେଭରାଇଟ୍ ଫ୍ରାଏଡ଼୍ ରାଇସ୍। ବୋବାଲ ଦିଶୁନି?
ଦେଖିଲେ ସମସ୍ତେ, କେମିତି ଲାଗିଲା ଖାଦ୍ୟ ପାନୀୟ? ଭଲ ଲାଗିଲା କି ନାହିଁ? ଖାସ କରିକି ଯେଉଁ ଆମର ପ୍ରନ୍, ମାନେ ଚିଙ୍ଗୁଡ଼ି ମଲେଇ କରି ଯେଉଁଟା ପ୍ରନ୍।
ଜୟ ବଜରଙ୍ଗବଲି, ଗୁଡ୍ ମର୍ଣ୍ଣିଂ। ଆଜିର ଭିଡ଼ିଓକୁ ସମସ୍ତ ସ୍ୱାଗତ। ସକାଳୁ ଜଲ୍ଦି ଉଠିକି ଆଜି ଟିକେ ରେକର୍ଡ଼ କରିବା ବଜରଙ୍ଗୀର ହାଲତ ସବୁଦିନ କ'ଣ ହେଉଛି ସ୍କୁଲ ଗଲାବେଳେ। କାନ୍ଦ ଶୁଭୁଛି? ଚାଲ ଦେଖାଉଛି। କ'ଣ ହେଲା? ମାମା ସ୍କୁଲ ପଠେଇ ଦେଉଛି କି? ମାମା ସ୍କୁଲ ଆ ଆମ ପାଖ ଆ ଆ ଆ ଆମ କାଖ କରିବା। ଆଲୋ ଆ କରିଦେବା ଆ। କ'ଣ ବାବା? ଆଚ୍ଛା ଆଚ୍ଛା, ଆମେ ଘରକୁ ଯିବା। ମାମା ମାମା ତୋ ସାଙ୍ଗରେ ଜବରଦସ୍ତି କରୁଛି କି ବାବା? ତୋତେ ଜବରଦସ୍ତି ପଠେଇ ଦଉଛି? ହଁ, କ'ଣ? ଦେଖେ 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 ଦେ ଦେଖେ ଦେ। ହଁ, ଭେରି ଗୁଡ୍।
ଆରେ ବାह!
ଚାଲେ, ତୁ ବ୍ରଶ କରିଦେବୁ, ଚାଲ।
ମସ୍ତ ହେଇଛି ତ। ହଁ, ଏଟା ସବୁ ଦେଖିଦେ, ତାପରେ ଧୀରେ ଧୀରେ ବାହାରିକି ତାପରେ ଆମେ ଯିବା।
ତାଙ୍କ ଟିଚର ଏବେ ଫୋନ କରିଥିଲେ।
କ'ଣ କହିଲେ? କହିଲେ ବଜରଙ୍ଗୀ ଯେ ଗୁଡ୍ ବୟ।
ମସ୍ତି କରିବ କହିଲେ।
ଆଜି ମସ୍ତି କରିବୁ? ଦେଖିକି ଚୁପ୍ ହେଇଗଲା। କାନ୍ଦି ଆସୁଥିଲା, ଦେଖିଦେଲା କ୍ୟାମେରାରେ, ଇଏ ମୁହଁଟା ତ ଖରାପ ଦେଖାଯାଉଛି, ଚୁପ୍ ହେଇଗଲା।
ଦେଖିଲୁ, ବ୍ରଶ ନ କଲେ କଣ?
ଦେଖୁଛ କି କାନ୍ଦ? ହଉ, ବାହାରିଥା ବାହାରିଥା।
ମୁଁ ଯିବି, ବସିବି ଆଜି ତୋ ପାଖରେ, ହେଲା? ଠକ ଠକ।
ଠକ କାନ୍ଦ, ଠକ କାନ୍ଦ, ଠକ କାନ୍ଦ, ଠକ କାନ୍ଦ।
ଏଇ ଲାଷ୍ଟେ ବାଡ଼ି।
ହଁ ହଁ ହଁ।
ବଲ ବସେଇଥିଲି ତଳେ।
ହଁ।
ଦୌଡ଼ ହେଇଥିଲା, ସେ ପଡ଼ିଲା ଦୌଡ଼ ଗଳି ଗଳି, କୋଉଠି ପଡୁଛି କେଜାଣି।
ଗପୁଡ଼ି ମୋ ବଜରଙ୍ଗୀ କାନ୍ଦି କାନ୍ଦି ରେଡ଼ି ହେଇଗଲା। ସବୁଦିନ ଏମିତି ହେଉଛି, କାନ୍ଦି କାନ୍ଦି ରେଡ଼ି ହେଇଯାଉଛି। ବଜରଙ୍ଗୀ ପୁରା ଫୁଲ୍ ରେଡ଼ି ସ୍କୁଲ ପାଇଁ ଯିବା। ତୋ ସ୍କୁଲ କ'ଣ କ'ଣ ସ୍କୁଲ ତୋର? ଏଜୁକେଟ୍ ଡିଏଭି, ଓକେ। ଭିଉଅର୍ସମାନଙ୍କୁ କହିବୁ କ'ଣ?
ଥରେ ଜଙ୍ଗଲରୁ ବଣ ଆସିଲା।
ହଁ।
ତାପରେ ବ୍ୟାଗ ବାପା ବୋଲୁଥିଲା, ଯେବେ ବି ଯେବେ ବି ଆସେ ଢୋଲ ବଜିଲା, ସେ ପଡ଼ିଲା।
ହଁ, ଭିଉଅର୍ସମାନଙ୍କୁ କ'ଣ କହିବୁ? ଭିଉଅର୍ସମାନଙ୍କୁ କହିବୁ କି? ଚାଲିଲା, ଚାଲ ଚାଲ ଚାଲ। ଚାଲ ବଜରଙ୍ଗୀ, ତୋ ଫ୍ରେଣ୍ଡକୁ ନେଇକି ଯା।
ଏବେ କହ କହ। ହଁ, ଷ୍ଟାଣ୍ଡ ବଢ଼ିଆ ହେଇଛି। ତୁ କହିଦେ, କ'ଣ କହିବୁ କହୁଥିଲୁ?
ହାଇ ବେଶ ଟିକେ ବାପା ଇଏ।
ବାପାକୁ ଦେଖେଇଦେବୁ? ଦେଖା ବାପାକୁ। ମୋର ମୋବାଇଲ ଷ୍ଟାଣ୍ଡଟା ଲଗେଇକି କହୁଛି, ଏ ଷ୍ଟାଣ୍ଡଟା ଲଗେଇଦେ, ଭିଡ଼ିଓ ବନେଇବା, ହାଇ ଭିଉଅର୍ସ କହିବା। ଜବରଦସ୍ତି ମୋତେ ଷ୍ଟାଣ୍ଡ ଲଗେଇଛି। ହଁ।
ଦେଖ।
ହଁ, ଧରନି, ତୁ କ୍ୟାମେରା ଉପରେ ହାତ ରଖୁଛୁ, କ୍ୟାମେରା ଉପରେ ହାତ ରଖୁଛୁ ବାପା।
ହାଇ ବେଶ, ଦେଖ ଏମିତି ଆମ ଘରେ ଅଛି।
ଶୁଣ, ବଡ଼ ପାଟିରେ କହିବୁ ନା କହିବୁନି ନା ବନ୍ଦ କରିଦେବି?
ହାଇ ବେଶ।
ହଁ।
ଦେଖ।
ହଁ।
କେମିତି କରୁଛି, ବସିକି ଖାଇବା ପିଇବା କରୁଛି।
ଖାଇବା ପିଇବା କରୁଛୁ? ଦେଖ କେମିତି କେମିତି ବସିଛି ଦେଖ ଷ୍ଟୁଲରେ।
ଦାନ୍ତ ବନେଇଛି।
କାହାର? ହଁ ପରା। ମୋ ଦାନ୍ତ ଭାଙ୍ଗି ଯାଇଛି।
ଅଞ୍ଚଳରେ।
କହିଛି କଣ କରିବୁ କହିଛି। ଏ ଭାଇ, ମୋ ଅପରେସନ କରିବା ଲାଗିଲାଣି। ଅପରେସନ କରିବୁ? ନାଇଁ, ଅପରେସନ କରନି। ଏ ଦାନ୍ତ ଉପରେ ଅ ଓ କାମୁଡୁ ଚୁଟି ଦେଲା। କଟିଲ କଟିଲ।
କାଲି ଛୁଟି ନାହିଁ।
କିଛି ନାହିଁ, କିଛି ନାହିଁ, ଭଲ ହବ, ଭଲ ହବ କହୁଛି। ଓ ଆ ଓ ଓ କାଟିଦେଲା ଲୋ, କାଟିଦେଲା, କାଟିଦେଲା ଲୋ, କାଟିଦେଲା। ଏଇ କେ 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 ସେଲୁନ ନା, ଠିକ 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 ଠିକ।
ପ୍ୟାଣ୍ଟ ପିନ୍ଧିବ।
ବାପା, ଓ ଓ କାଟୁଛି, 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 କାଟୁଛି ବାବା, କାଟୁଛି।
ରେ।
ମାମା।
ଶୁଣ, ଆସେ, ଡ୍ରେସ୍ ପିନ୍ଧିବୁ। କାଲି ସ୍କୁଲ।
କାଟୁଛି ରେ ବାପା।
ରଜ ପରେ ଖୋଲିବ। ୟାକୁ ମୁଁ ସମ୍ଭାଳିବା ଲୋ, ଏ ତ ପୁରା ପାଗଳ କରିଦବ। ଟ୍ୟୁସନ ପଠେଇଦେବି ଘଣ୍ଟେ ଘଣ୍ଟେ ତାଙ୍କ ଟିକେ।
ମୋ ପୁଅର ଛୁଟି ହବାର ଅଛି ଆଉ କିଛି ଦିନରେ, ତେଣୁକରି ସେ ପୁରା ଏ ରହ, କାଟୁଛି। ଛୁଟି ହବାର ଅଛି ସ୍କୁଲ, ଘର ଲୋକ ଟେନସନ ହେଲେଣି, ଆମେ ତାକୁ କେମିତି ସମ୍ଭାଳିବୁ? ଏଇ କାଟୁଛି।
ଏମିତି କଣ ହଉଛୁ?
ଛି, ଦଉଛି ପୁରା ମାନେ ବଳ ଲଗେଇ ଦଉଛି, ଚାପି କାଟୁଛି।
ଏଇ ଯୋଉ ପ୍ଲାଷ୍ଟର ଧରିକି।
ହଁ, କାଲି ପ୍ଲାସରେ ମୁଁ ଗୋଟେ କାମ କରୁଛି, ମୋ ଗୋଡର ଗୋଟେ ସେ ନର୍ଭଟାକୁ ଧରିକି ପୁରା ଚାପିଦେଲା ଜୋରସେ ଆଉ।
ବାପାକୁ ଚାପି ଦେଇଥିଲା ଏଇ।
ମୋର ଜୀବନ ଛାଡିଗଲା ପୁରା।
ହଁ, ହେଲା ହେଲା।
ହଁ, ଦେଖା।
ଏଟା ପିନ୍ଧି।
ଆଉ ନାଇଁ, ହେଲା ହେଲା ହେଲା।
ପ୍ୟାଣ୍ଟ ପିନ୍ଧି।
ନାଇଁ, କାଟିବ କାଟିବ କାଟିବ। ପିନ୍ଧି, ଡ୍ରେସ୍ ପିନ୍ଧି, ନୌଟଙ୍କି କରୁଛି। ବୋଲୋ।
ଉପରେ ଦେଖିବି।
ଏ ମାଲୋ, ମୋ ସୁନ୍ଦୁଡ଼ି ୟା, ସାବଧାନ ବିଶ୍ରାମ, ସାବଧାନ ବିଶ୍ରାମ।
ବସିବ, ମୁଁ ଆଣୁଛି ପୁରୀ। କାଲି ତାର ଦେଇଦବ ଆଉ।
ଓକେ, ଦେଇଦବା। ହଉ।
ହଉ।
ଆଉ
ମୁଁ କେମିତି
ତୁ କଲୁ, ତୁ କଲୁ, ୱେରୁଲ ଫେଲୁ, ୱେରୁଲ ଫେଲୁ, ସମସ୍ତେ ଦେଖିବେ।
ଆଉ।
ଆଉଥରେ ମଲା, ଏମିତି କଣ?
ୱେର ଯୋଉ ଦୌଡ଼ା।
ହଁ, ଆଉ।
ଯୋଉ
ଆଉ। ଦେଖୁଛ, ଆମ ଘରେ ଦିଟା ଦିଟା ବିଲୁଆ ଆମ ଘରେ।
ଯା, ଆଉ ଥରେ।
ବାପା ବିଲୁଆ, ପୁଅ ବିଲୁଆ, ବାପା ବିଲୁଆ, ପୁଅ ବିଲୁଆ।
ଦେଖ।
हाय गाइस, ये मैं हूँ और ये तू कौन है? कौन है तू?
ମଠୁଆ।
ମଠୁଆ।
ତୁ ଟିକେ କହିଥିଲୁ, ମୁଁ ଯେମିତି କହିଲି ତୁ ଟିକେ କହିଥିଲୁ।
କେମିତି କରିବି?
ନାଇଁ, ତୁ ଯେମିତି କହିଲୁ, ମୁଁ ଯେମିତି କହିଲି କହିଦେ।
ତାକ୍ସୁ।
ହାଇ ଗାଇସ୍ ଟିକେ କହିଦେ।
ପାଇବେ ତ ହିନ୍ଦୀ କୋତର କୁଣ୍ଡ।
କଣ ହିନ୍ଦୀରେ ପୁରା ହିନ୍ଦୀରେ କହି ପକଉଛି। ହଁ, କିଛି ବୁଝି ହଉନି, ହିନ୍ଦୀରେ କହୁଛି।
ସୋଲା ଚିନି।
ଖାଲି
ତାଙ୍କର ହିନ୍ଦୀରେ ବି କଥା ମାନେ ଶିଖଉଛନ୍ତି ନା।
ସୋଲା ଚିନି। ବୁଲା।
ମାନେ ପାରିବା ଯାଇ କଣ ତ ଇଏଟାକୁ ର ର ର ନ କାଟିଲା ବୋଧେ ତ ପୁଅ ହାତ ଯେ ପୁଣି ଆଉଥରେ ଆଇଛି ଇଏ କରି।
ନା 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 ନା, ବାଜିବ ବାଜିବ।
ବାଡ଼େଇ ହବ। ହାତ ପାଉଛି କିରେ ବଜରଙ୍ଗୀ ତୋର?
କଣ କରୁଛୁ? ଚପଲ କାଇଁ ତୋର?
ଅନା ଅନା, ଦେଖ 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 ଦେଖ, ବାଜିଲା ନାହିଁ।
ଅଛି ଏଠି ଉପରେ ବୋଧେ।
ବାଜିଲା ନାହିଁ ରେ ବଜରଙ୍ଗୀ। ଆମ୍ବ ଖାଉଛି, ବାଜିଲା ନାହିଁ ହାତ ପାଉନି।
ପାରି ଦେଉଛି ତ କହିବ।
ହଁ କି?
ନେ, ଚପଲ ପିନ୍ଧି, ଚପଲ ପିନ୍ଧି।
ଚପଲ ମାରେ।
ଚପଲ ମାରେ।
ଅନା ଅନା, ପୁରା ମାନେ ଏଇ ଜାଗାଟା ଥାଉଛି ଯେ। ଗଲା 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 ଗଲା।
ନା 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 ନା, ବାଜିବ ଡବଲି।
ମାନେ ସତରେ ବାଜିଥା ନା ଜାନି ଯାହା କରୁ।
କୋଉଠି ଅଛି ସାପ?
ଦୁଆରେ।
କୋଉ ଦୁଆରରେ?
ଦୁଆରେ।
ଖସିଲା, ଚାଲ ଦେଖିଲୁ, ଅଛି ଦୁଆରରେ।
କେଜାଣି, ଏଇଟା ଥିବ ଯୋଉ କଣ।
ଚାଲ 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 ଚାଲ।
କଣ ଏବେ ତ ଥିଲା କୁଆଡେ ଗଲା?
ଚାଲ ଦେଖିବା।
ବାଗିଚା ବାଗିଚା ବାଗିଆ।
ହେଁ?
ବାଗିଚା ବାଗିଚା ବାଗିଆ।
ବାଗିକିଆ?
ନା ନା।
ଆଉ?
ବାଗିଚା ବାଗିଚା ବାଗିଆ।
କଣ କହୁଛି କିଲୋ ସେ ମଣିଷ? ଏ ଯୋଉ ଆଜିକାଲି ହିନ୍ଦୀ ଓଡ଼ିଆ ମିଶେଇ କହୁଛି, ମୁଁ ଅଧା କଥା ବୁଝିପାରୁନି ମୋ ପୁଅର।
ଯାଉନି ଇଏ।
କୋଉଟା? ଓ, ହେପଟେ ଆଉ ଦେଖାଯିବ କି?
ନାଇଁ, ଇଆଡ଼େ ଆଇଲା।
କୋଉ ପଟକୁ?
ଏଇଠି ଏଇ ଯାଏଁ ଆଇଥିଲା।
ମାନେ ସେ ପଡିଲା ପରେ ବି ବଞ୍ଚିଥିଲା?
ହଁ।
କେଡ଼େ ବଡ଼ ସାପଟା?
ଏଇଠି।
ବିଲେଇ ତାକୁ ଧରି ପଳେଇ ଆସିଲା?
ହଁ, ଉପରକୁ।
ସେ ବିଲେଇ କାମୁଡୁନି?
ନାହିଁ।
ମାଟି ବିରାଡ଼ିଟା। ହଉ ଛାଡ଼, ସେ ସେଠି ବାବା ସେପଟ କଣରେ ଯିବାନି, ଯିବାନି।
ତାକୁ
ହେଲା, ଚାଲ ଚାଲ ବାବା, ଘରକୁ ଚାଲ। ସେ ଛୋଟିଆ ଛୋଟିଆ ବେଙ୍ଗ ଖାଇବା ଚକରେ ପଳେଇ ଆସିଛି। ଏ ଯୋଉ ବେଙ୍ଗ ଆସୁନାହାନ୍ତି କି ବାବା, ଛୋଟ ଛୋଟ ବେଙ୍ଗ ଯୋଉ, ତାକୁ ଖାଇବା ପାଇଁ ସାପ ଆସିଥିଲା, ସାପ ଖାଇବା ପାଇଁ ବିଲେଇ ଆସିଥିଲା। ହଁ, କଣ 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 ବଜରଙ୍ଗୀ କେଡ଼େଟେ ବାପା, ସାପ ବାଡ଼େଇବାକୁ ବାଡ଼ି ଧରି ବାହାରିଲାଣି। କଣ କହିବି ଆକୁ? ଇଏ ମୋ ଜେଜେବାପା, ଇଏ ମୋ ଜେଜେବାପା।
ସାପକୁ ଡାକ।
ମୋ ଜେଜେବାପା ସାପକୁ ଧରିକି ଫିଙ୍ଗିଦେବେ ହାତରେ, ସେ ଏମିତି ଲୋକ ଜାଣିଛ, ନାଗ ସାପକୁ ବି। ଆଉ ନାଗ ସାପକୁ ବି ସେ ଯେଡ଼େ ଖତରନାକ ଲୋକ ତୁ ଜାଣିନୁ।
ରଖିଦେ, ସାପ ଗଲାନି।
ଆଉ ସେ ଯେଡ଼ିକି ସାହସ ଲୋକ।
ସାପ କିଛି କରିବନି।
ମୋ କହୁଛି।
ଆସେ, ମୁଁ ବାଡ଼େଇବି। କହୁଛି ଯେ ସାପ
ମାନେ ମୋ ଜେଜେବାପା ଯେଡ଼ିକି ସାହସୀ, ଆମ ଘରେ ଆଜି ପର୍ଯ୍ୟନ୍ତ ଆଉ ଜନ୍ମ ହେବେନି ବି ସେତିକି ସାହସୀ ଲୋକ, ଭୟଙ୍କର।
ସାପ ଖୋଜିବା।
ସାପକୁ ଖୋଜିକି ପିଟିବା କି? ସେ ଆମ ଘରକୁ ଯଦି ଆସିବ ପିଟିବା, ନହେଲେ ନାହିଁ।
କରକର ଦିନେ ସିନା ଖାଇବା।
ଘରେ ପଶିଲେ ପିଟନ୍ତି, ଅକାଳେ ନିୟମ ନାସ୍ତି ହେଲେ ପିଟନ୍ତି, ନହେଲେ ପିଟିବାନି। ଥାଉ, ସେ ତା ବାଟରେ ଗଲାଣି। ଆଉ ଥାଉ ଥାଉ, ବାଡ଼ି ରଖିଦେ, କାହା ଦେହରେ ବାଜିବ।
କଣ ମତେ
କଣ ନାହିଁ?
ଟିକେ ହିନ୍ଦୀରେ କଥା ହେଲୁ।
ହିନ୍ଦୀ କଣ କହିଲେ ଇଂଲିଶ କହିଲାଣି। ଇଂଲିଶ କଣ କହିଲେ କହୁଛି ଓଡ଼ିଆ। ଅ କହିଲେ ଖ ବୁଝୁଛି, ଖ କହିଲେ ର ବୁଝୁଛି ମୋ ପୁଅ।
ମୂର୍ଖଟା।
ତୁମ ଘର କୋଉଠି? ମୋ ଛୁଆ, ମୋ ଝିଅକୁ ପଚାରିଲେ ଯେତେବେଳେ କହିବ କୋଉଠି ଗଲା ବେକାରିଆ। ଆଉ ମୁଣ୍ଡାପାଳ।
ମଣ୍ଡାପାଳ ଘର କହିଲାଣି।
ସେ ଥାଉ, ଆମେ ଯିବା, ଚାଲ। ସେ ନ
ଚାଲ ବା, ସୁସୁ ନାହିଁ ସବୁ। ଭଗବାନ, ଏମିତି ସୁସୁ ଗୁଡାକ କରୁଛୁ। ଆ ଯିବା।
ଏଟା ପରା 10 HP ମୋଟରଟା।
10 HP ମୋଟରଟା ସାଙ୍ଗେ ସାଙ୍ଗେ ହେଇଗଲା ଏକାଥରେ କାମ।
10 HP motor ସାଙ୍ଗେ ସାଙ୍ଗେ ପାଣି ଶୁଖେଇଦବ।
ହଁ।
ପେଟରେ ଯାହା ପାଣି ଥିଲା ଶୁଖେଇଦବ। ଆ କାଖେଇକି ଯା।
ଚାଲ। କେମିତି କହୁଛି, ନାଇଁ ନାଇଁ ନାଇଁ, ଯା।
ମତେ ଦେଖିଲେ।
ଆଜି ସାପ ବାଲା ଯୋଉ ଏଇଟା ଗୋଟେ ଠେଙ୍ଗାଟା ଧରିକି ବାପା ପାଇଲୁ, ସାପ ଖୋଜିକି ବାଡ଼େଇବା। ମୁଁ କହିଲି ମୋ ଜେଜେବାପା ଇଏ।
ୟେସ୍, ମାନେ ମୋର କାମ ପାଖାପାଖି ସରିଲାଣି ଦିନର, ଏଇନେ ବନ୍ଦ କରିବି। ଖାଇବାକୁ ବି ଡକା ହେଲାଣି ତଳୁ, ଭୋକ ହେଲାଣି, ଯିବି ଖାଇବି। ଆଉ ଗୋଟେ ଖୁସି ସାଙ୍ଗରେ କଥା ହେଉଥିଲି କି କିଛି ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା, ବହୁତ ଦିନ ହେଲାଣି ବନା ହେଇନି। ମାନେ ମୁଁ ଆଗ ଯେତେବେଳେ ମୁଁ ମାନେ ଧର ଏଇ କାଲକାଟାରେ ଥିଲାବେଳେ ପ୍ରଚଣ୍ଡ ରୋଷେଇ କରେ, ଏବେ ବି କରୁଛି, ବୁଲି ବୁଲି ଯେଉଁଠି ଦରକାର ପଡ଼ୁଛି କରିଦେଉଛି। କିନ୍ତୁ ସେତେବେଳେ ବିଭିନ୍ନ ପ୍ରକାର ଭେରାଇଟି ଖାଦ୍ୟ ବନାଏ, ଦେଖେ, ଆଉ ଖାଲି ବନାଏନି, ତାକୁ ବଢ଼ିଆ ସେ ସୁନ୍ଦର ସେ ସଜେଇକି ସର୍ଭ ବି କରେ ଘରେ, ମାନେ ଯେଉଁମାନେ ଖାଇବାକୁ ରେଡ଼ି ଥିବେ। ତ ସେ ମାନେ ମୁଁ କରିଥିବା କିଛି ଆଇଟମ୍ର ମୋ ପାଖେ ଫଟୋ ଅଛି, ମୁଁ ଖାଲି କହୁନି। କେତେ ପ୍ରକାର ଭେରାଇଟିର ଖାଦ୍ୟ ଦେଖ ମୁଁ କରୁଛି, କରିଛି, ଆଗକୁ ଆହୁରି କରିବି। ଟିକେ ଦେଖ ଆଗ ମୁଁ କ'ଣ କ'ଣ କରିଛି, ମୁଁ ଦେଖାଉଛି, ତାପରେ ପୁଣି କଥା ହେବା, ହେଲା। ଗୋଟେ ଗୋଟେ କରି ମୁଁ ଦେଖାଉଛି। 10, 12, 15, ମାନେ ବହୁତ ସାରା ଜିନିଷ କରିଛି, ଫିର୍ ବି 10-15 ଆଇଟମ୍ ମୁଁ ଦେଖାଉଛି ଆପଣଙ୍କୁ, ଯେଉଁ ଯୋଉଟା ମୁଁ କରିଛି, କେଉଁ ଟାଇପ୍ର ପ୍ଲେଟିଂ କରିଛି। କିଛିଟା ଭଲସେ ପ୍ଲେଟିଂ କରିଛି, କିଛିଟା କରିନି, ବଟ୍ ସବୁ ଜିନିଷ ମୁଁ ଦେଖାଉଛି କେତେ ପ୍ରକାରର କରିଛି, ଦେଖନ୍ତୁ ଟିକେ। ଦେଖ, ଇଏ ହେଉଛି ରସଗୋଲା। ରସଗୋଲା ଆମ ଓଡ଼ିଆମାନଙ୍କର କି ବଙ୍ଗାଳୀମାନଙ୍କର ବହୁତ ତର୍କ ଚାଲିଲା, କିନ୍ତୁ ଇଏ ହେଉଛି ଆମ ଓଡ଼ିଆମାନଙ୍କର ରସଗୋଲା, ଯେଉଁଟାକି ମୁଁ ବର୍ତ୍ତମାନ ତିଆରି କରୁଛି। ମସ୍ତ ଫୁଲିଥିଲା ଆଉ ବୋବାଲ ବି ହେଇଥିଲା। ଘରେ ସମସ୍ତେ ଖାଇଥିଲେ, ସମସ୍ତଙ୍କୁ ବଢ଼ିଆ ଲାଗୁଥିଲା। ତ ଇଏ ହେଲା ପ୍ରଥମ ଆଇଟମ୍ ରସଗୋଲା। ଇଏ ଦେଖନ୍ତୁ, ଇଏ ହେଉଛି ଗୋଟେ ଫ୍ରାଏଡ଼୍ ରାଇସ୍, ବଟ୍ ତା ପ୍ଲେଟିଂ ଦେଖନ୍ତୁ। ଇଏ ନର୍ମାଲ୍ ଉପମାଟା ଦେଖିଦିଅନ୍ତୁ କେମିତି ମସ୍ତ ଦେଖାଯାଉଛି ପ୍ଲେଟିଂ କରିଦେଲେ। ଇଏ ହେଉଛି ମିକ୍ସ ଭେଜ୍ ତରକାରୀ, ଯେଉଁଟାକି ଅତିଶୟ ସୁନ୍ଦର ଭାବରେ ମୁଁ ସଜେଇ ଦେଇଛି। ଇଏ ଚିଙ୍ଗୁଡ଼ି କଷା ଦେଖ କେମିତି ଲାଗୁଛି। ଇଏ ଆମର ଚିକେନ୍ ଲବାବଦାର, ଚିକେନ୍ ଲବାବଦାର। ଇଏ ଏଇଟା ତ ମସ୍ତ ପନିର, କାଜୁ ପନିର। ଏଇଟା ମୋର ଫେଭରାଇଟ୍ ପ୍ରନ୍ ମଲାଇ କରି, ଚିଙ୍ଗୁଡ଼ି ମଲାଇ କରି, ମାଛ ବେସର ପୋଡ଼ା କେମିତି ଦେଖାହେଉଛି। ଓ ଭେଜ୍ ବିରିୟାନୀ, ଏଇଟା ଗୋଟେ ୱାନ୍ ଅଫ୍ the, ନାଇଁ ନାଇଁ, ଏଇଟା ଚିକେନ୍ ବିରିୟାନୀ ମସ୍ତ ହେଇଥିଲା। ଏଇଟା ପ୍ରେସର୍ କୁକର୍ରେ କରିଥିବା କେକ୍, କ'ଣ ଦେଖାହେଉଛି। ଇଏ ବି ଚିକେନ୍ ବିରିୟାନୀ କେମିତି ଦେଖାହେଉଛି। ଇଏ ସ୍ୟାଣ୍ଡୱିଚ୍, ହାତ ତିଆରି ସ୍ୟାଣ୍ଡୱିଚ୍, ବୋବାଲ ଲାଗିଲା। ଆଉ ଏଇଟା ମୁଁ ତପସ୍ୟା କରୁଛି ଏମିତି ଭଲ ଖାଇବା ବନେଇବା ପାଇଁ। ଇଏ ହେଉଛି ଆମ ଦହି ରାଇତା, ଦହି ରାଇତା। ଇଏ ଜଲଜିରା, ଜଲଜିରା ପରେ କ'ଣ ଆସିବ? ୱାଓ, ଚିଲି ଚିକେନ୍ ଆସିଲା, କେତେ ମସ୍ତ ଦେଖାହେଉଛି। ୟା ପରେ ୱାଓ, ଏଇଟା ହେଉଛି ଆମର ଗାଜର କା ହଲୱା, ବୋବାଲ ଦେଖାହେଉଛି। ଆଉ ଇଏ ଆମର ହେଉଛି ମୁସଲିମମାନଙ୍କର ଗୋଟେ ମସ୍ତ ଖାଦ୍ୟ ସାହି ଟୁକୁଡ଼ା। ଆସିଗଲା ଆମର ମଟନ୍, ମଟନ୍, ମଟନ୍ ଆସିଗଲା। ଇଏ ହେଉଛି ଡାଲଗୋନା କଫି, ୟା ପରେ ମୁଁ ଆଉ କ'ଣ ବନେଇଥିଲି? ଅଣ୍ଡା କଷା, ବୋବାଲ ଅଣ୍ଡା କଷାଟେ। ଆଉ ଲାଷ୍ଟରେ ଆସିଲା କ୍ରିମି ମିକ୍ସ ଭେଜ୍ କରି ସଲା। ଦେଖିଲେ ସମସ୍ତେ, କେମିତି ଲାଗିଲା ଖାଦ୍ୟ ପାନୀୟ? ଭଲ ଲାଗିଲା କି ନାହିଁ? ଖାସ୍ କରିକି ଯେଉଁ ଆମର ପ୍ରନ୍, ମାନେ ଚିଙ୍ଗୁଡ଼ି ମଲେଇ କରି, ଯେଉଁଟା ପ୍ରନ୍ ମଲେଇ କରି କହନ୍ତି, ସେଇଟା ଆକ୍ଚୁଆଲି ବଙ୍ଗାଳୀ ଖାଦ୍ୟଟା, ବଟ୍ ତାକୁ ଯଦି ଭଲସେ ବନେଇବେ ବହୁତ ଟେଷ୍ଟି ଲାଗେ, ବହୁତ ଟେଷ୍ଟି। ତ ତାକୁ ଯେଉଁ ହିସାବରେ ରଖିଛି, ମୋତେ ପର୍ସନାଲି ସେଇଟା ବହୁତ ବଢ଼ିଆ ଲାଗେ। ପ୍ଲସ୍ ଆମର ଉପମା, ଉପମାଟା ଦେଖନ୍ତୁ, ସାଧାରଣ ଉପମାଟାକୁ ଟିକେ ସଜେଇ ଦେଲେ କେତେ ମସ୍ତ ଦେଖାଯାଉଛି ପ୍ଲେଟ୍ଟା। ଫ୍ରାଏଡ଼୍ ରାଇସ୍ ସାଙ୍ଗରେ ସେଇଟା ମୁଁ ଚିଲି ସୋୟାବିନ୍ ଚିଲି କରିଥିଲି, କେତେ ମସ୍ତ ଦେଖାଯାଉନି? ତ ଖାଇବାଟା କ'ଣ କହିଲ, ଖାଇବାଟା ମେନ୍ ଜିନିଷ ହେଉଛି ତୁମେ ଯେତେ ଟେଷ୍ଟି ବନାଅ, ଯେ ପର୍ଯ୍ୟନ୍ତ ତାର ଲୁକ୍ସଟା ଭଲ ନ ହେଇଛି କେହି ଖାଇବେନି, କେହି ଆସିବେନି ଖାଇବାକୁ। ମାନେ କହନ୍ତିନି ବଡ଼ ବଡ଼ ସେଫ୍ ମାନେ କି ପ୍ରଥମେ ଆଖି ଦେଖିବ, ଆଖିକୁ ଯଦି ଭଲ ଲାଗିଲା ତୁମେ ଯାଇ ଖାଇବ। ତ ଘରେ ଆମେ କରୁଛନ୍ତି ନର୍ମାଲି ଠିକ୍ ଅଛି, ବଟ୍ ତୁମେ ଯେତେ ସୁନ୍ଦର ଆଇଟମ୍ଟା କର, ମାନେ ନର୍ମାଲି କହୁଛି, ଗୋଟେ ମସଲା ଜାତୀୟ ଖାଦ୍ୟ ବି, ସେ ଆଳୁ ପୋଟଳ ତରକାରୀ ହେଉ କି କୋବି ଆଳୁ ଝୋଳ ବି ହେଉ, ଯଦି ତୁମେ ବଢ଼ିଆ ସେ କରିଛ, କଲର୍ ବଢ଼ିଆ ଆସିଛି, ତୁମେ ସାଙ୍ଗେ ସାଙ୍ଗେ ଲାଗିବ କି ଆଜି ଗୋଟେ ମସ୍ତ ତରକାରୀ ହେଇଛି। କିନ୍ତୁ ଯଦି ସେଇ ସେମ୍ ଜିନିଷଟା ତରକାରୀ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି, ତୁମେ କହିବ ଏଇଟା କ'ଣ ତରକାରୀ କରୁଛ, ମସଲା ମସଲା ନାହିଁ, କିଛି ନାହିଁ। ତ କେମିତି ଦେଖାଯାଉଛି ଖାଦ୍ୟଟା, ସେଇଟା ଫାଷ୍ଟ ଆଟ୍ରାକ୍ଟ କରେ ଲୋକଙ୍କୁ ତା ପାଖକୁ ଯିବା ପାଇଁ, ତାପରେ ତ ଖାଇଲା ପରେ ଟେଷ୍ଟ ଜାଣିବ ନା କ'ଣ। ତ ମୁଁ ମୋର ଏଇ ଯେଉଁ ଖାଦ୍ୟ ଗୁଡ଼ାକ ଦେଖେଇଲି, କେମିତି ଲାଗିଲା ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ତ ମୁଁ ଚାଲିଲି ଖାଇ, ମୋତେ ତ ଡକରା ଆସିଲାଣି, ମୁଁ ଖାଇକି ଆସେ, କଥା ହେବା। ଭିଉଅର୍ସ ମାନେ, ଯାହା ଆଉ ଟିକେ ଗପିଥାନ୍ତି, ମୋ ବଜରଙ୍ଗୀ ମୋତେ କହିଲାଣି ବାପା ଆଜି ଶୋଇବା, ନିଦ ପ୍ରବଳ, ହାଇ ଫାଇ ମାରି ସେ ଯେତେବେଳେ ଉଚ୍ଛନ୍ନ ହେଲାଣି। ତା ମାମୁଁ ଦେଖ ଖଟ ବେଡ଼ସିଟ୍ ପାରୁଛି ବି, ଭଣଜା କହିଲା ଯେ କିଏ ହାଇ ବୋପା ମା ହାଇ। ହଁ, ତକିଆ ଧରିଛୁ। ତେଣୁକରି ତା ପାଖରେ ଯାଉଛି ଟିକେ ଶୋଇବି, ସେ ଡାକିଲାଣି। ମୁଁ କୋଉଠି ଶୋଇବି ତାହେଲେ? କୋଉଠି? ତୁ ମୋ ପାଖେ ଶୋଇବୁ ନା ମା ପାଖେ? କାହା ପାଖେ? ମୋ ପାଖେ? ତୁ ଯୋଉଠି କହିବୁ। ହଉ, କହିଲାଣି ମୋ ପାଖେ ଶୋଇବ ବୋଲିକିରି। ଯାଉଛୁ ବାପା ବର୍ତ୍ତମାନ ଶୋଇବୁ, କଥାବାର୍ତ୍ତା ହବୁ ଟିକେ। ଆଜି ଯାହା ଯାହା ଆପଣଙ୍କୁ ଦେଖେଇଲି, ମୋର ଏଇ ଯେଉଁ ରନ୍ଧାବଢ଼ା ଜିନିଷ, ଖାଇବା ଆଇଟମ୍ ସବୁ କେମିତି କ'ଣ ଲାଗିଲା ଟିକେ ଦେଖିବା ଲୋକମାନେ ଟିକେ କମେଣ୍ଟ କରି ଜଣାଇବ ଦୟାକରିକି, କେମିତି ଲାଗିଲା, ଭଲ ଲାଗିଲା ନ ଲାଗେ। ଏଇଭଳିଆ ଭଲ ଆଇଟମ୍ ଆଗକୁ ବନେଇବାର ଅଛି କିନ୍ତୁ ମୋତେ ମୋର ଭୁବନେଶ୍ୱର ଘରଟା ହେଇଯାଉ, ମସ୍ତ ବନେଇବି, ଅପଲୋଡ଼ କରିବି, ଦେଖେଇବି କେମିତି କ'ଣ ବନଉଛି। ଆଉ ଏତିକି ଥିଲା ଆଜି ପାଇଁ, ଆଉ କିଛି ନାହିଁ। ଆଉ ତେଣୁକରି ଆଜି ପାଇଁ ରହିଲି। ଯଦି କିଛି ବି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଦେଖା ହବ। ବନ୍ଦ କରିଦେଲୁ କୁଲରଟା, ଟିକେ ବନ୍ଦ କରିଦେ। ଦେଖା ହବ କାଲି ସକାଳେ ଆଉ ଗୋଟେ ମସ୍ତ ଭିଡ଼ିଓର ସହିତ। ସେ ପର୍ଯ୍ୟନ୍ତ ବୋପା ପୁଅ ଆମେ ରହିଲୁ, ଆପଣମାନେ ବି ଯାଆନ୍ତୁ। ଆପଣ ମୁଁ କହିନି ତ ହେଇନି। ଆପଣ ଯାଆନ୍ତୁ, ନିଜ କାମ କରନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ, ଦେଖୁଥାନ୍ତୁ। ବହୁତ ଜଣ ଯେଉଁମାନେ ଏପର୍ଯ୍ୟନ୍ତ ଭିଡ଼ିଓ ଦେଖୁଛନ୍ତି, ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତା ଭିତରୁ କିଏ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓ ଦେଖୁଥାନ୍ତୁ। ରହିଲୁ ବାପା ପୁଅ, ଜୟ ହିନ୍ଦ।
Bye bye.
Bye bye.